ନାନିକି ତାଟିଆ ବୋଉକୁ ବେଲା, ଏ କି ଯୁଗ ହେଲା, ଏଠି କିଏ କାହାକୁ ଦେଲା? ଟୁପିନି ପ୍ଲଗରେ ନ ପଶି ଟୁପିନି ଟୁପିନି ସେଟା ପିଟି ହେଲା।
ବହୁତ ଖୁସି ନିହାତି ଭାବରେ। ଲୋକମାନେ ଏମ୍ଏମ୍କୁ ନେଇକି ବହୁତ ଗୁଡ଼ାଏ ଭାବୁଥିଲେ, ମନ୍ମୟ ମଧ୍ୟ ଭାବିଛନ୍ତି। ତ ନିହାତି ଭାବରେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଯାହାର ନାଁ ହେଉଛି ମନ୍ତ୍ରମୁଗ୍ଧ। କମ୍ପ୍ଲିଟଲି କମେଡ଼ି ଜୋନର ଫିଲ୍ମ, ବହୁତ ଗୁଡ଼ାଏ ଏଲିମେଣ୍ଟସ୍ ଅଛି ଯେଉଁଟାକି ଧୀରେ ଧୀରେ ଲୋକମାନେ ମଧ୍ୟ ଜାଣିବାକୁ ପାଇବେ।
କଣ କହିବେ, ଏଇଟା କେମିତି? ଆମେ ଟିକେ ପୂର୍ବରୁ ବି କଥାବାର୍ତ୍ତା ହଉଥିଲୁ, ଏଇଟା ଗୋଟେ କମେଡି ଟାଇପର ମୁଭି, କେମିତି କଣ?
କମେଡ଼ି ଟାଇପ୍ର ମୁଭି। ନିହାତି ଭାବରେ ଅନୁପମ ସାର୍ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ନିଜକୁ, ଓଡ଼ିଶାକୁ ବହୁତ ଭଲ ଭଲ ସିନେମା ଭେଟି ଦେଇଛନ୍ତି। ତ ତାଙ୍କ ସହିତ ମୋର 3 ନମ୍ବର କାମ, ତ ନିହାତି ଭାବରେ ସେତିକି ଆଶାବାଦୀ ହୁଏତ ମୋ ଉପରେ ଅଛନ୍ତି। ତ ଚେଷ୍ଟା କରିବି ନିହାତି ଭାବରେ ଯେଉଁ ଚରିତ୍ରଟି ମୋତେ ଦେଇଛନ୍ତି ନିହାତି ଫୁଟେଇବା ପାଇଁ ଚେଷ୍ଟା କରିବି।
ସେ ଚରିତ୍ର ଆସିଲେ ଲୋକ ହସିକି ଚେୟାରରୁ ଗଳି ପଡ଼ିବେ ତ?
ଚେଷ୍ଟା କରିବି, ସେଟା ତ ଏବେ ପର୍ଯ୍ୟନ୍ତ ଜାଣିନି। ବାକି ସେଇ ଚେଷ୍ଟା ପ୍ରଚେଷ୍ଟା ରହିବ ନିହାତି ଆମ ସବୁ କ୍ରିଉ ମେମ୍ବର, ସବୁ ଆର୍ଟିଷ୍ଟମାନଙ୍କର, ଦେଲେ ଯାଇକି ହୁଏତ ଲୋକମାନେ ଗୋଟେ ଭଲ ସିନେମାଟି ପାଇବେ।
କଣ କହିବେ, ଯେହେତୁ ଗୋଟେ କମେଡି ମୁଭି ଆଉ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହବ ସୁଟିଂ, କେମିତି କଣ ପ୍ରିପାରେସନ କରୁଛନ୍ତି?
ୱାର୍କସପ୍ ଚାଲିଛି, ବହୁତ ଆଗରୁ ୱାର୍କସପ୍ ଅଲରେଡ଼ି ହେଲାଣି, ମାନେ ଇଭେନ୍ କଷ୍ଟ୍ୟୁମ୍ ଯେତିକି ଗୁଡ଼ା ଆରେଞ୍ଜମେଣ୍ଟ ଅଛି ସବୁ ଅଲରେଡ଼ି ବହୁତ ଆଗରୁ ଆରମ୍ଭ ହୋଇସାରିଲାଣି। ବାକି ଆଜିଠୁ ଆହୁରି ମାନେ ହୃଦୟର ଧକ୍ ଧକ୍ ଆରମ୍ଭ ହେଲାଣି, ଫିଲ୍ମ ସୁଟିଂ ଆଗକୁ ଅଛି। ଚେଷ୍ଟା କରିବୁ ଯେଉଁ ବି ଆମକୁ ଯାହା ବି ଆମର କାମ, ଆମେ ସେତିକି ଡେଡିକେସନ୍ ସହିତ କାମ କରିବୁ, ସେଇଟା ଆମର ଇଚ୍ଛା ଏବେ ପାଇଁ।
ସେଟା ତ ଦର୍ଶକମାନେ ଦେଖିଲା ପରେ କହିପାରିବେ। ବାକି ମୁଁ ମୋର 100%ରୁ 200% ଏଫର୍ଟସ୍ ଦେବି। ବହୁତ ଖୁସି ଲାଗୁଛି କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଗୋଟେ ଛୋଟ ଜିନିଷରୁ ବାହାରିକି ଯାଉ ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ପ୍ରୋଜେକ୍ଟ ମିଳୁଛି, ଭଲ ଭଲ ସାର୍ମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳୁଛି। ରିସେଣ୍ଟଲି ରାଜା ଭାଇଙ୍କ ସହିତ କରିଥିଲି, ଏବେ ଅନୁପମ ଭାଇଙ୍କ ସହିତ ଆସୁଛି, ତ ବହୁତ ଖୁସି ଲାଗୁଛି। ଗୋଟେ ପୁଣି ଗୋଟେ ଆସିବାକୁ ଯାଉଛି କିଛି ବଡ଼ ଗୋଟେ।
ଇନଷ୍ଟାଗ୍ରାମରେ ଫଲୋଅର୍ସ ବହୁତ ଅଛନ୍ତି, ବଡ଼ ପରଦାରେ ଏବେ ଓଡିଶା ଖବର।
ଦୁଇଟାକ ବହୁତ ଫରକ ଥାଏ। ଭଲ ସେଟାର ଭଲ ପାଇବା ଅଲଗା ଥାଏ, ଏଟାର ଭଲ ପାଇବା ଅଲଗା ଥାଏ। ଏଥିରେ ନିଜ କଳା ଦେଖିବା ପାଇଁ ପଡ଼େ ଲୋକଙ୍କ, ମାନେ ସେତିକି ଲୋକ କ୍ୟାପାବିଲିଟି ଭାବିଲେ ଆମକୁ ଆସିବେ ଦେଖିବା ପାଇଁ, ତ ସେଇ ଜିନିଷଟା ଦେଖିକି ଚଳିବା ପାଇଁ ପଡ଼େ।
ଯେ ମନ୍ତ୍ରମୁଗ୍ଧରେ ଆକାଶ ରାଉତ ମନ୍ତ୍ରମୁଗ୍ଧ କରିବେ ନା କଣ କରିବେ?
ମନ୍ତ୍ରମୁଗ୍ଧ ହିଁ ତ କରିବି, ବାକି ସେଇଟା ଫିଲ୍ମ ଦେଖି ସାରିଲା ପରେ ସମସ୍ତେ ଜାଣିବେ।
ଯେ କାହାର କରିବେ, ଝିଅମାନଙ୍କର, ପୁଅମାନଙ୍କର, ସମସ୍ତଙ୍କର?
ମୁଁ ପୁରା ଓଡିଶାବାସୀଙ୍କର ମନ୍ତ୍ରମୁଗ୍ଧ କରିବି ସମସ୍ତଙ୍କୁ।
ମନ୍ତ୍ରମୁଗ୍ଧ ଗୋଟେ ଫାଣ୍ଟାସି କମେଡି ଆଉ ଟିକେ ଟିକେ ହରର ତା ଭିତରେ ଅଛି, ଲାଗୁଛି ଲୋକମାନେ ପସନ୍ଦ କରିବେ ଟିକେ ଫାଣ୍ଟାସି ଟାଇପ୍ସ।
ନିହାତି ଭାବେ ପସନ୍ଦ କରିବେ, କାରଣ ଲୋକମାନେ ଏବେ ରିସେଣ୍ଟଲି ବହୁତ ସାରା ଏମିତି ମୁଭିକୁ ପସନ୍ଦ କରୁଛନ୍ତି, ଆଉ କିଛି କାହାଣୀ ନୂଆ ଅଛି, ତ ନିହାତି ଭାବେ ପସନ୍ଦ କରିବେ।
ନାନିକି ତାଟିଆ ବୋଉକୁ ବେଲା, ଏ କି ଯୁଗ ହେଲା, ଏଠି କିଏ କାହାକୁ ଦେଲା? ଟୁପିନି ପ୍ଲଗରେ ନ ପଶି ଟୁପିନି ଟୁପିନି ସେଟା ପିଟି ହେଲା। ଗ୍ୟାଙ୍ଗଷ୍ଟର ଡାଇଲଗ ଗୋଟେ। ଆଉ ଜୟ ଜଗନ୍ନାଥ, ଆଶା କରୁ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯେଉଁ ଭଲ ପାଇବା ଦେଇଥିଲେ ସେଇ ଭଲ ପାଇବାଟା ଆଗକୁ ଦିଅନ୍ତୁ। ଏମ୍ ଏମ୍ ହେଲି ଗୋଟେ ମାନେ ସବୁ ଆର ଫୁଲ୍ ଫର୍ମଟା କ'ଣ ହେଲି, ଇନଷ୍ଟା ହଉ, ରିଲ୍ସ ହଉ, ଆମର ଫେସବୁକ୍ ହଉ, ସେଠି ଭାଇରାଲ୍ ହେଉଥିଲା। ଆଜି ସେଇଟା ରିଭିଲ୍ ହେଇଯାଇଛି। ଏମ୍ ଏମ୍ର ଫୁଲ୍ ଫର୍ମ ହେଲା ମନ୍ତ୍ରମୁଗ୍ଧ। ଏଇଟା କମେଡ଼ି ସିନେମାଟା ହେଇଛି ଆଉ ଅନୁପମ ଭାଇ ଏଇଟା ନିର୍ଦ୍ଦେଶନା ଦେଉଛନ୍ତି, ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ହେବ। ଆପଣ ଜାଣିଛନ୍ତି ମାନେ ଅନୁପମ ଭାଇଙ୍କର କାମ ମାନେ ଅଲଗା ପ୍ରକାର କାମ, ସେଇଟା ଦର୍ଶକମାନଙ୍କୁ ଛୁଙ୍କଟିଏ ଦିଅନ୍ତି। ଏ ମନ୍ତ୍ରମୁଗ୍ଧ ସିନେମାରେ ନିହାତି ସିଏ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବେ ଆଉ ଦର୍ଶକମାନେ ନିହାତି ଗଲାବେଳକୁ ହସି ହସି ଯିବେ। ନିହାତି ଏଇଟା କମେଡ଼ି ମୁଭିଟା ବହୁତ ହେଇଛି ଆଉ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି କରୁଛନ୍ତି। ଆଶା କରୁଛି କାମଟା ବହୁତ ଭଲ ହେବ।
ଆପଣ ମୁଭିରେ କଣ ଅଛି? ସେଇ ମୁଭିରେ ଆପଣ କମେଡି କେମିତି କଣ ରହିବ?
ମୁଁ ତ ଜାଣିନି ହେଲା, କିନ୍ତୁ ଭଲ ଅଛି ବୋଲି କହୁଛନ୍ତି। ପଢ଼ିଲା ପରେ ଜଣାପଡ଼ିବ, ମାନେ ସୁଟିଂ ସରିଲେ, ସୁଟିଂ ବେଳେ ଜଣାପଡ଼ିବ ଯେ କ'ଣ କ'ଣ ରହିଛି। ମୋତେ ଲାଗୁଛି ନିହାତି ଭଲ କ୍ୟାରେକ୍ଟରଟା ଥିବ। ମୋତେ କହିଛନ୍ତି ଭଲ କ୍ୟାରେକ୍ଟରଟା ହେଲି। ଆଉ
ଆଉ ଗୋଟେ କମେଡି ଟିକେ କୁହନ୍ତୁ ଦର୍ଶକଙ୍କ ପାଇଁ।
କମେଡ଼ି ଡାଇଲଗ ନା, ମୋ ନା ଗେଡ଼େନ ନା, ମୁଁ କାହାକୁ ଛାଡ଼େନ ନା, ଆଉ ଯିଏ ମୋ ସାଙ୍ଗେ ଲାଗିବ ତାକୁ ଦେଇଦେବି ଦାନା, ହେଲା ବୁଝିଲ? ଗୋଟେ ଡାଇଲଗ ଗୋଟେ ଅଛି ଆଉ।